ଭାରତୀୟ କ୍ରିକେଟ ଦଳ ଅଣ୍ଡର 19 ବିଶ୍ୱକପ 2024ର ଫାଇନାଲରେ ମ୍ୟାଚ ହାରିଥିଲା, କିନ୍ତୁ ଟିମ୍ ସମସ୍ତଙ୍କ ହୃଦୟ ଜିତିଥିଲା। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଞ୍ଚ ଥର ଅଣ୍ଡର 19 ବିଶ୍ୱକପ ଟାଇଟଲ ଜିତିଥିଲା। ସେମାନଙ୍କ ମଧ୍ୟରେ ଗୋଟିଏ ବିଶେଷ ବିଜୟ ହେଲା 2008 ଅଣ୍ଡର 19 ବିଶ୍ୱକପ, ଯାହା ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଜିତିଥିଲା। ସେହି ବିଶ୍ୱକପରେ ଜଣେ କୋହଲି ଅଧିନାୟକ ଥିଲେ ଏବଂ ଅନ୍ୟ ଜଣେ କୋହଲି ମଧ୍ୟ ଦଳରେ ଥିଲେ। ତାଙ୍କ ନାମ ତରୁବର କୋହଲି, ଯିଏ ଦଳ ପାଇଁ ଖେଳୁଥିଲେ। ଏବେ ତରୁବର କୋହଲି ଅବସର ଘୋଷଣା କରିଛନ୍ତି। ତରୁବର କୋହଲି ପ୍ରଥମ ଶ୍ରେଣୀ କ୍ରିକେଟର ଜଣେ ଚମତ୍କାର ଖେଳାଳି ହୋଇଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାର ସୁଯୋଗ ମିଳିନଥିଲା। ତାଙ୍କ ନାମରେ ଏକ ତ୍ରିଶତକ ମଧ୍ୟ ରେକର୍ଡ କରାଯାଇଛି। ତାଙ୍କର ସର୍ବୋତ୍ତମ ସ୍କୋର ହେଉଛି 307 ରନ ଅପରାଜିତ। ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କର ହାରାହାରି ସ୍କୋର 53 ଥିଲା ଏବଂ ସେ 14ଟି ଶତକ ହାସଲ କରିଥିଲେ। ତରୁବର କୋହଲି ଜଣେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ଥିଲେ। ସେ 17 ଡିସେମ୍ବର 1988ରେ ପଞ୍ଜାବର ଜଳନ୍ଧରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଡାହାଣ ହାତୀ ମଧ୍ୟମ ବୋଲର ମଧ୍ୟ ଥିଲେ। ତାଙ୍କୁ ଆଇପିଏଲ୍ 2008ରେ ରାଜସ୍ଥାନ ରୟାଲ୍ସ କିଣିଥିଲା। ଏହାପରେ 2009ରେ ସେ କିଙ୍ଗସ ଏକାଦଶ ପଞ୍ଜାବ, ବର୍ତ୍ତମାନ ପଞ୍ଜାବ କିଙ୍ଗସର ମଧ୍ୟ ଅଂଶ ହୋଇଥିଲେ। ତାଙ୍କ ପିତା ସୁଶୀଲ କୋହଲି ମଧ୍ୟ ଜଣେ କ୍ରୀଡ଼ାବିତ, କିନ୍ତୁ ସେ ଜଣେ ସନ୍ତରଣକାରୀ ଥିଲେ। 2009-10 ପରେ ତାଙ୍କ ନାମ ଅଦୃଶ୍ୟ ହେବାକୁ ଲାଗିଲା। ଏହାପରେ ସେ 2013 ରଣଜୀ ଟ୍ରଫିରେ ପଞ୍ଜାବ ପାଇଁ ଏକ ଟ୍ରିପଲ ଶତକ ସ୍କୋର କରି ପୁଣି ଲାଇମଲାଇଟକୁ ଆସିଥିଲେ। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 55 ମ୍ୟାଚ୍ ଖେଳି 97 ନିଶରେ 4573 ରନ୍ ସ୍କୋର କରିଥିଲେ। ତାଙ୍କ ନାମରେ 74 ୱିକେଟ୍ ମଧ୍ୟ ରହିଛି। ଏହା ବ୍ୟତୀତ ତାଙ୍କ ତାଲିକା ଏ କ୍ୟାରିୟରରେ କୋହଲି 72 ମ୍ୟାଚ୍ ଖେଳ 1913 ରନ୍ ସ୍କୋର କରିଥିଲେ। ପ୍ରଥମ ଶ୍ରେଣୀରେ ସେ 14 ଶତକ ଏବଂ 18 ଅର୍ଦ୍ଧଶତକ ସ୍କୋର ହାରାହାରି 53.8 ରନ୍ କରିଥିଲେ। ଏହା ବ୍ୟତୀତ ତାଙ୍କ ନାମରେ ତିନି ଶତକ, 11 ଅର୍ଦ୍ଧଶତକ ସହିତ 41ଟି ୱିକେଟ୍ ମଧ୍ୟ ରହିଛି।